ନମସ୍କାର, ନିରଞ୍ଜନ ଆପଣମାନଙ୍କୁ କୋଟି କୋଟି ପ୍ରଣାମ କରୁଛି ଏବଂ ଓଡ଼ିଶାବାସୀ ବହୁତ ଶୀଘ୍ର ଭଲ କୋଭିଡ଼ରୁ ମୁକ୍ତ ହୁଅନ୍ତୁ ଏବଂ ଜଗନ୍ନାଥ ପାଖରେ ନିକଟରେ ପ୍ରାର୍ଥନା କରୁଛି, ଅତି ଶୀଘ୍ର ମହାମାରୀ କୋଭିଡ଼ ଆମ ଓଡ଼ିଶା ଓ ସାରା ଭାରତରୁ କ୍ଷୟ ହେଉ। ପ୍ରଭୁ ଜଗନ୍ନାଥ ପାଖରେ ନିକଟରେ ମୋର ପ୍ରାର୍ଥନା। ବର୍ତ୍ତମାନ ଯେଉଁ ସଟ୍ଡାଉନ୍ ଲକଡାଉନ୍ କରାଯାଇଛି, ଆପଣ ଟିକେ ମାନନ୍ତୁ ସରକାରଙ୍କ ଗାଇଡ଼ଲାଇନ୍। ଏବଂ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ନବୀନ ପଟ୍ଟନାୟକଙ୍କୁ ଏବଂ ମୋଦିଜୀଙ୍କୁ ଯେ ଏଭଳି କାର୍ଯ୍ୟ ଯେଉଁ କରୁଛନ୍ତି। ସମସ୍ୟା ତ ନିଶ୍ଚିନ୍ତ ଆସିବ, ନିଶ୍ଚିନ୍ତ ସମସ୍ୟା ଲୋକଙ୍କ ଭିତରେ ଆସିବ, ଏ ଯେଉଁ ପଇସାର ସମସ୍ୟା ନିଶ୍ଚିନ୍ତ ହେବ, କିନ୍ତୁ ତଥାପି ଆପଣ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ମାତ୍ର ଆଉ 11 ଦିନ ଘରେ ରହିଯାଆନ୍ତୁ ଏବଂ ଗହଳି କରନ୍ତୁନି। ଏତିକି ମୋର ଆପଣଙ୍କୁ ନିବେଦନ। ଏବଂ ଏଇ ପ୍ରୟାସ ମୁଁ ଯେ ନବୀନ ପଟ୍ଟନାୟକଙ୍କୁ ମୁଁ ଗୋଟେ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛି ମୋ ତରଫରୁ, ନିରଞ୍ଜନ ତରଫରୁ। ମୁଁ ନିରଞ୍ଜନ ଭୋଇ, ମୋ କଟକ ଜିଲ୍ଲା, ଗ୍ରାମ ବଡ଼ମୂଳାଇ ଏବଂ ବ୍ରାହ୍ମଣବାଟୀ ପଞ୍ଚାୟତ, ବ୍ଲକ୍ କଣ୍ଟାପଡ଼ା। ମୁଁ ଚାହୁଁଛି ଗୋଟେ ଯିବା ପାଇଁ ମେସେଜ୍ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି ଏବଂ ମୁଁ ନିରଞ୍ଜନ, ଯଦି ସାର୍ ଦେଖିପାରୁଥିବେ ମୋ ଏଇ ସୁଟିଂଟାକୁ, ରେକର୍ଡ଼ିଂଟାକୁ, ତାଙ୍କୁ ଅନେକ ଧନ୍ୟବାଦ ଏବଂ ମୁଁ ଅଭିନନ୍ଦନ ଜଣାଉଛି ସାର୍ ଆପଣଙ୍କୁ, ନବୀନ ସାର୍ଙ୍କୁ। ଏଇଭଳି କାମ କରିଚାଲନ୍ତୁ, ଆପଣଙ୍କ ନାଁ ନିଶ୍ଚିତ ରହିବ ଏବଂ ଆଗକୁ ରହୁଛି, ସମସ୍ତଙ୍କ ମନରେ ଆପଣଙ୍କ ରହିଛି। କୌଣସି ଇଏ ନୁହେଁ ଯେ ଆପଣ ସମସ୍ତ ମନରେ କାମ କରିକି ଜିତିଛନ୍ତି ଏବଂ ଉନ୍ନତିମୂଳକ କାମ କରନ୍ତୁ। ଓଡ଼ିଶା, ସାରା ଓଡ଼ିଶା ଆପଣ ଜାଣିଛନ୍ତି, ଆପଣ ଭଲ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଆପଣ ନିଜେ ତଦାରଖ କରନ୍ତୁ ଏବଂ କାର୍ଯ୍ୟ କରନ୍ତୁ। ଆସନ୍ତୁ, ଗରିବ ଲୋକ କିଛି ରହୁଛନ୍ତି ଆମ କଟକ ଜିଲ୍ଲାରେ, ତାଙ୍କୁ ସହଯୋଗ ହାତ ବଢ଼ାନ୍ତୁ। ଏବଂ ଖାସ କରି ବ୍ଲକ ମାନଙ୍କରେ କଣ୍ଟାପଡ଼ା, ନିଆଳି, ବାରଙ୍ଗ ବ୍ଲକ, ଏସବୁ ଦୁର୍ନୀତି ବହୁତ ବହୁତ ହେଉଛି, ତାକୁ ଟିକେ ସମାଧାନ କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି ନବୀନ ସାର୍ଙ୍କୁ। ଏବଂ ଗୋଟେ ଜିନିଷ ହେଉଛି ମିଡ଼ିଆ। ମିଡ଼ିଆ କ'ଣ ପାଇଁ ରହିବେ? ମିଡ଼ିଆ ତ ରହିବେନି। ଯଦି କାମ ଠିକ୍ ଚାଲିବ, ମିଡ଼ିଆ ରହିବେନି, କୌଣସି କାହା ପଛରେ ଲାଗିବେନି। ମୁଁ ମଧ୍ୟ ଭିଜୁଆଲ୍ କରିବିନି। ଯଦି ଭଲ କାମ ହେବ, ଭଲ ଜିନିଷ ହେବ। ବର୍ତ୍ତମାନ ଆପଣ କହି ରଖୁଛି ଯେ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ହେଉଛି କୂଳ ବ୍ରାହ୍ମଣୀ ସାହିର ଯେଉଁ ବ୍ରିଜ୍ ହେଇଥିଲା, ଆପଣଙ୍କୁ ଦେଖାଇ ଦେଉଛି ଓହ୍ଲେଇକି ଆପଣଙ୍କୁ। ଇଏ ହେଉଛି ସେ ବ୍ରିଜ୍, ଦେଖନ୍ତୁ। ଏଇଠି କାମ ହେଇନଥିଲା, ଯାହା ପ୍ରୟାସ ମୋର ହେଲା, କାମ ହେଇଗଲା। ଏଇ ଜାଗାରେ ପୁରା କମ୍ପ୍ଲିଟ୍ କାମ ହେଇଗଲା। ଦବିଥିଲା ସେ ସାଇଡ଼୍ରେ, ମାନେ ଗୋଟେ କର ଦବିଥିଲା, ଯାହା ହଉ କାର୍ଯ୍ୟ ହେଇଗଲା। ଧନ୍ୟବାଦ। କହିବାର କଥାଟି ହେଲା, ଆପଣ ଯେଉଁ ରହୁଛନ୍ତି, ଆପଣଙ୍କର ଯେଉଁ ଲୋକ ସବୁ ବ୍ଲକରେ ରହୁଛନ୍ତି, ତାଙ୍କୁ ଟିକେ ତଦାରଖ କରନ୍ତୁ ଏବଂ ତାଙ୍କୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯଥାଶୀଘ୍ର ଆପଣ କୁହନ୍ତୁ ଏବଂ କିଛି ଭଲ କାର୍ଯ୍ୟ କରନ୍ତୁ। ଆପଣଙ୍କର ବହୁତ ଫ୍ରେଣ୍ଡ ଅଛନ୍ତି ମଧ୍ୟ। ମୁଁ ସର୍ବଶେଷରେ ଆପଣଙ୍କୁ ମୁଁ ସମ୍ମାନ ଦିଏ ଯେ ନବୀନ ପଟ୍ଟନାୟକ ଠିକ୍ ଅଛି, ତାଙ୍କ କାମ କାର୍ଯ୍ୟ ଠିକ୍ ଅଛି ମୁଁ ଜାଣିବାରେ। ଏବଂ ସେଣ୍ଟର ଯେଉଁ ରହିଲେ, ବିଜେପି ରହିଲେ, ସେ ବି ଠିକ୍ କାମ କରୁଛନ୍ତି। ବର୍ତ୍ତମାନ ଯେଉଁ ଚୁଣ୍ଡି ନେତା ସବୁ ରହୁଛନ୍ତି, ଛୋଟ ଛୋଟ ନେତା ଯେଉଁ ରହୁଛନ୍ତି, ଛୋଟକାଟିଆ ନେତା, ସରପଞ୍ଚଠୁ ତଳକୁ, ସେମାନେ ରାଜନୀତି କରୁଛନ୍ତି ଏବଂ ଚୁଣ୍ଡି କାର୍ଯ୍ୟ କରିକି ଲୋକମାନଙ୍କୁ ହଇରାଣ କରୁଛନ୍ତି। ଏବଂ ଆପଣଙ୍କ ପାଖକୁ ଯିବା ପାଇଁ ପରମିସନ୍ ଆପଣ ଦେଉଛନ୍ତି, କିନ୍ତୁ ସେମାନେ ତାକୁ ମିଛ କହି ଆପଣଙ୍କ ପାଖକୁ ଛାଡ଼ୁନାହାନ୍ତି। ଏ ଚୁଣ୍ଡି ନେତାମାନେ ବହୁ ବିଶୃଙ୍ଖଳା କଲେଣି ଆମ ନିଆଳି ନିର୍ବାଚନ ମଣ୍ଡଳୀରେ, ଦେଖିବାକୁ ମିଳୁଛି ମଧ୍ୟ। ନବୀନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଗୁଡ଼ିକୁ ଶୀଘ୍ର କାର୍ଯ୍ୟ କରାନ୍ତୁ ଏବଂ ସିଧାସଳଖ ସେ ଲୋକ ସାଙ୍ଗେ କଥା ହୁଅନ୍ତୁ। ଆପଣ ନିଶ୍ଚିନ୍ତ ଆପଣଙ୍କୁ ସହଯୋଗ ଲୋକ ଦେବେ, ଆପଣଙ୍କୁ ଭଲ ପାଇବା ଯେଉଁ ଦେଉଛନ୍ତି ଆହୁରି ଅଧିକା ଦେବେ, ଏଇଟା ମୁଁ ଭଲ ଭାବରେ ଜାଣିଛି। ଏବଂ ଆପଣଙ୍କ ବାବା ଥିଲେ ଯେଉଁ ଥିଲେ, ବର୍ତ୍ତମାନ ତାଙ୍କ ନାଁ ମଧ୍ୟ ବିଜୁ ବାବୁଙ୍କ ନାଁ ବିଖ୍ୟାତ ଅଛି, ଆପଣଙ୍କ ନାଁ ବି ମଧ୍ୟ ରହିଛି ଆଜ୍ଞା। ଯେ ମୁଁ ମହୋଦୟ ନବୀନ ପଟ୍ଟନାୟକଙ୍କୁ ଜଣାଉଛି, ମହୋଦୟ ସାର୍, ଯେ ଯଦି ଏ ଭିଡ଼ିଓ ଦେଖିପାରୁଥିବେ, ସାର୍ଙ୍କ ପାଖକୁ ଛାଡ଼ିବା ପାଇଁ ପ୍ରୟାସ କରନ୍ତୁ ଏବଂ ସେୟାର କରନ୍ତୁ। ଯେ ମୁଁ ଗରିବ ପିଲାଟେ, ମୋ ଭିଡ଼ିଓ ନ ପହଞ୍ଚିପାରେ ସାର୍ଙ୍କ ପାଖରେ, ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ମୋ ଭାଇ ଯେଉଁମାନେ ସହଯୋଗ କରୁଛନ୍ତି, ଟ୍ୱିଟର୍ ଯେଉଁ ଥିବେ, ଫେସବୁକ୍ରେ ଥିବେ, ୟୁଟ୍ୟୁବ୍ରେ ଥିବେ, ଟିକେ ସେୟାର କରନ୍ତୁ, ସାର୍ଙ୍କ ପାଖକୁ ପହଞ୍ଚୁ। ଏବଂ ଆଉ ଗୋଟେ ଘଟଣା ଯେ ମୁଁ ବର୍ତ୍ତମାନ ନର୍ମାଲ୍ ହେଇଗଲି, ନ୍ୟୁଜ୍ ଚ୍ୟାନେଲ୍ ଛାଡ଼ିଦେଲି। ବର୍ତ୍ତମାନ ନୂଆ ନ୍ୟୁଜ୍ ଚ୍ୟାନେଲ୍ ଜଏନ୍ କରିବି।
ଅପେକ୍ଷା କରିବି 4 ଦିନ 5 ଦିନ। ଆପଣଙ୍କ ସହଯୋଗ ନିଶ୍ଚିତ ଆପଣ ଯୋଗାଇଦେବି। ସରକାରଙ୍କ ପାଖକୁ ଆପଣ ସମସ୍ୟା ନିଶ୍ଚୟ ପହଞ୍ଚିବି, ଏଇଟା ମୋର ପ୍ରତିଜ୍ଞା। ଏବଂ ସରକାରଙ୍କୁ ଜଣାଇବା ପାଇଁ ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ ମୋ ମାଧ୍ୟମରେ ଯେ ସରକାର କାହା ବିରୁଦ୍ଧ ନୁହନ୍ତି, ଏ ସମସ୍ତ କାର୍ଯ୍ୟ କରିବେ। କିନ୍ତୁ ଏଇ ଚିଣ୍ଡୁ ନେତା ଯେଉଁ କିଛି ରହିଗଲେ, ସେମାନେ ଏଇ ମିଡ଼ିଆ ବାଲାଙ୍କୁ କିଛି ଉସ୍କେଇକି ମଧ୍ୟ ମୋତେ ବି ଉସ୍କେଇଥିଲେ, ଉସ୍କେଇକି ସେ ଖରାପ କାର୍ଯ୍ୟ କରୁଛନ୍ତି ଯେ ଦଳୀୟ ଲୋକଙ୍କୁ ବଦନାମୀ କରୁଛନ୍ତି, ନିଜେ ନାଁ ପାଇବା ପାଇଁ ଦଳୀୟ ଲୋକଙ୍କୁ ବଦନାମୀ କରୁଛନ୍ତି ଏବଂ ତାଙ୍କୁ ମିଛ ଗୋଟେ ଫସାଇବା ପାଇଁ ସବୁ ପଛରେ ରହୁଛି। ମୁଁ ଚିହ୍ନିଗଲି ସବୁ ଲୋକଙ୍କୁ କିଏ କିଭଳି ପଛରେ ରହି ପିନ୍ ମାରିକି ଆଗକୁ ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆମକୁ ଗୋଟେ କଥା କହୁଛନ୍ତି, ଆମେ ଯେତେବେଳେ ନ୍ୟୁଜ୍ କରୁଛୁ ଗୋଟେ କଥା କହୁଛନ୍ତି, ତାପରେ ଗୋଟେ କଥା କହୁଛନ୍ତି। ତାପରେ ଦେଖିଲାକୁ ଯାହାକୁ ପିନ୍ ମାରୁଥିବେ, ଯାହା ନାଁରେ କହୁଥିବେ, ତାଙ୍କ ପାଖରେ ଯାଇକି ହାଜର ଥିବେ ଯେ ଆମେ କିଛି ଜାଣିନୁ, ଆମେ କିଛି କରିନୁ। କିନ୍ତୁ ଆମକୁ ଡାକିଥିବେ, ଆମେ ନ୍ୟୁଜ୍ କରିବୁ, କିନ୍ତୁ ସେ ଯାଇକି ଆପଣଙ୍କ ପାଖରେ ଭଲେଇ ହେବେ, ନାଇଁ ଆମେ କିଛି କରୁନୁ। ତେଣୁକରି ଏଭଳି ନେତାମାନଙ୍କୁ ଟିକେଟ୍ ନ ମିଳୁ ଆଉ ସେମାନେ ନ ଲଢ଼ି ପାରନ୍ତୁ, ଏମାନଙ୍କୁ ଦଳରୁ ବିଦା କରନ୍ତୁ। ନବୀନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଆପଣ ପଛପଟେ ଥାଇ ଆପଣଙ୍କୁ ସାମ୍ନାରେ ଭଲ, ପଛପଟେ ଆପଣଙ୍କୁ ପିନ୍ ମାନେ ଦଳ ଭାଙ୍ଗିବା ପାଇଁ ବ୍ୟବସ୍ଥା କରୁଛନ୍ତି। କିଛି ଅଛନ୍ତି ଯେ ମୁଁ କହୁନି ମୁଁ ପର୍ଟିକୁଲାର କେଉଁ ଦଳର କେଉଁ ଦଳ ନୁହେଁ। ମୁଁ ଗୋଟେ ସମାଜସେବୀ। ଯଦି ମୋତେ ଯାହାକୁ ଭଲ ଲାଗିଲା, ମୁଁ ତାଙ୍କୁ ଭଲ କହିବି, ଆଉ ଯିଏ ଖରାପ ଲାଗିବ ଖରାପ କହିବି। ତେଣୁ କରିକି ଇଲେକ୍ସନ୍ ବେଳେ ମୁଁ କେଉଁଠି ଦିଏ, ମୁଁ ଭାବି ଚିନ୍ତିକି ଦିଏ ଓ କିଏ କ'ଣ କରିବ ମୁଁ ଦିଏ। ମୁଁ କୌଣସି ଦଳର ନୁହେଁ, କୌଣସି ଦଳ ମୋତେ ଶିଖେଇ ନାହାନ୍ତି ଆପଣଙ୍କ ପାଖକୁ ଏ ମେସେଜ୍ ପଠାଇବା ପାଇଁ କି ମୋତେ କେହି ପ୍ରେସର୍ କରୁନାହାନ୍ତି। ତେଣୁକରି ଜିନିଷ ମୋତେ ଭଲ ଲାଗିଲା, ମୁଁ ଆପଣଙ୍କ ପାଖକୁ ମେସେଜ୍ କଲି ନବୀନ ମହୋଦୟଙ୍କୁ ଏବଂ ଏଇ ମାଧ୍ୟମରେ ନବୀନ ମହୋଦୟ ଯଦି ପହଞ୍ଚିଯିବ, ତାହେଲେ ମୁଁ ଚିର ଋଣୀ ରହିବି। ଏବଂ ଯାହା ହଉ, ନବୀନ ପଟ୍ଟନାୟକ ମୋ ଭିଜୁଆଲ୍ ଦେଖିପାରିବେ ଯେ କିଛି ପଞ୍ଚାୟତରେ ନାଁ ବଦନାମୀ କରୁଛନ୍ତି ଏବଂ ଦଳର ତଳୁ ତଳକୁ ଯାଉଛି ତା ନାଁଟି, ସବୁ ଘୋଟାଲା କରୁଛନ୍ତି ସେମାନେ, ଦଳ ବଦନାମୀ ହେଉଛି, ନବୀନ ସାର୍ ବଦନାମୀ ହେଉଛନ୍ତି। ଇଏ ହେଉଛି ଆମ ନିଆଳି ନିର୍ବାଚନର ଗୋଟେ ରହିଯାଇଛି ପରମ୍ପରା। ଚୁଣ୍ଡି ଚୁଣ୍ଡି ନେତା ଯେଉଁମାନେ ଆଜ୍ଞା, ସେମାନେ ହଇରାଣ କରୁଛନ୍ତି ଏବଂ ବିଲ୍ ଗରିବ ଲୋକଙ୍କ ପଇସା ଖାଇ ଏସବୁ କାମ କରୁଛନ୍ତି। ଯେଉଁଠି ଲୋକ ପାଇବା କଥା, ଫନି ପରେ ଯେଉଁ ବ୍ୟବସ୍ଥା ଥିଲା ପାଇବା କଥା, ଫନି ପଇସା ଛୋଟ ଛୋଟ ଯେଉଁ ନେତା, ଚୁଣ୍ଡି ନେତା ମାନେ ପଇସା ଖାଇ ଖାଇଗଲେ। କହିଲେ ଆମେ କରିଦେବୁ, କିନ୍ତୁ କଲେନି, ସେ ପଇସା ସବୁ ଖାଇଗଲେ। ଆଉ ସବୁଠୁ ଦଲାଲ କରୁଛନ୍ତି ସବୁ, କିଛି ରହୁଛନ୍ତି ଦଲାଲ ଚଲାଉଛନ୍ତି କିଛି ଯେ ରିପୋର୍ଟ କେଉଁଠି କରିବେ, କେଉଁଠି ନ କରିବେ, କାହାକୁ ଦାବିବେ, କାହାକୁ ରଖିବେ, ସବୁ ତାଙ୍କ ହାତରେ, ଦଲାଲ ହାତରେ ସବୁ ରହିଛି। ଆପଣଙ୍କୁ କହି ରଖୁଛି, ଦଲାଲ କିଛି ରହୁଛନ୍ତି ଆମ ଏଇ କଣ୍ଟାପଡ଼ା ବ୍ଲକ, ନିଆଳି ବ୍ଲକ, ଏସବୁ ରହୁଛନ୍ତି, ଦଲାଲ ଗିରି କରୁଛନ୍ତି ଆଜ୍ଞା। ସେଟାକୁ ତଦାରଖ କରନ୍ତୁ ଏବଂ ଦଲାଲଗିରି ତାକୁ ହଟାନ୍ତୁ। ଏବଂ ରହିଲା ଥାନାରେ ମଧ୍ୟ ଦଲାଲ କରାଯାଉଛି। ଆମର ବହୁତ ଥାନାରେ ଏମିତି ଅଭିଯୋଗ ଅଛି, ଦଲାଲ କରୁଛନ୍ତି ଏବଂ ଦଲାଲ କରିକି ସମସ୍ତଙ୍କୁ କିଣାଯାଉଛି। ମଝିରେ ଗୋଟେ ଘୋଟାଲା ହେଇଥିଲା, ସମସ୍ତେ ଜାଣିଥିବେ ଯେ ମୁଁ କାହାକୁ ଡରେନି ଆଜ୍ଞା, ସତ କହିବି ଭଲେ ପଛେ ମରିବି। ସତ କହୁଛି ଯେ ଦଲାଲ କରୁଛନ୍ତି ଆଉ କେବଳ ନାଁ ବଦନାମୀ କରୁଛନ୍ତି କିଛି ଚୁଣ୍ଡି ନେତା, ଯେଉଁ ଛୋଟ ଛୋଟ ଯେଉଁ କୁଜି ନେତା କୁହନ୍ତି ଓଡ଼ିଆରେ ଭାଷାରେ, କୁଜି ନେତା ହଇରାଣ କରୁଛନ୍ତି ଲୋକମାନଙ୍କୁ, ଏଭଳି କରୁଛନ୍ତି। ଆମ ଏରିଆର କିଛି ଚୁଣ୍ଡି ନେତା କାମ କରିବେନି, କିନ୍ତୁ ବଟି ନେବାକୁ ଆଗ ନମ୍ବର। କିଛି ପ୍ଲାନ୍ କରିବେ, ଏ କାମ ହେଉନି, ସେ କାମ ହେଉନି, କମ୍ପ୍ଲେନ୍ ଦେବେ, ଏଭଳି କରୁଛନ୍ତି। ମୋ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ନବୀନ ମହୋଦୟଙ୍କୁ ପାଖରେ ପହଞ୍ଚିବା ପାଇଁ ସହଯୋଗ କରନ୍ତୁ। ନମସ୍କାର, ମୁଁ ରହୁଛି।